ନମସ୍କାର, ମୁଁ ନିରଞ୍ଜନ ପାଣିଗ୍ରାହୀ। ପ୍ରଥମରେ କହି ରଖୁଛୁ ଯେ ଏନ୍ଏଚ୍ ଏପଟେ, ଏନ୍ଏଚ୍ ସେପଟେ ଜୟନଗର ରୋଡ, ସେପଟେ ସୌରାସାହି, ଏପଟେ ଜୟନଗର ପାଇକସାହି ରୋଡ ପର୍ଯ୍ୟନ୍ତ ଜଗନ୍ନାଥ ସାଗର ଜାଗା, ଯାହାକି 299 ଏକର ବୋଲି ଆମେ କହୁଛୁ। ସେ 299 ଏକରରୁ ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଫିସରୀ କହୁଛି ସେଇଟା 224.50 ଏକର। ତ ଆମେ ସେଇ ଜାଗାକୁ ବର୍ତ୍ତମାନ ଗୋଟେଠି କରିବାକୁ ଚାହୁଁଛୁ। ଯୋଉ 299 ଏକର ଥିଲା, ସେ 299 ଏକର ଆସିବ କେମିତି, ସେଇ ଜିନିଷ ଆମେ ଚେଷ୍ଟା କରୁଛୁ। ତ ଦେଖିବାକୁ ମିଳୁଛି ଏଠି ଫିସରୀରେ ବହୁତ ବନ୍ଧ ଅଛି, କିନ୍ତୁ କିଛି କାମ ନାହିଁ। ନା ଏଠି ଯାଆଁଳା ଛଡ଼ାଯାଉଛି, ନା କିଛି କରାଯାଉଛି। ଖାଲି ତରବର ନାଁରେ ବର୍ତ୍ତମାନ ହୁଡ଼ା ଟିକେ କରାହେଇଗଲା, ପାଣି ଟିକେ ଅଛି, ସେ ହୁଡ଼ା ଯେମିତି ରହିବା କଥା ସେମିତି ରହିଛି। ଏଠି କିଛି କାମ ନାହିଁ, ଖାଲି ଲୋକଙ୍କୁ ଦେଖିବା ପାଇଁ ଯେ ଆମେ ଚାଷ କାମ କରୁଛୁ, ଆମେ ଯାଆଁଳା ଛାଡୁଛୁ, ଏଇସବୁ କାର୍ଯ୍ୟ କରାଯାଉଛି। ୟାକୁ ବନ୍ଦ କରାଯାଉ ଆଉ ତୁରନ୍ତ ୟାକୁ ଜଗନ୍ନାଥ ସାଗରକୁ ଦିଆଯାଉ, ଯାହାଫଳରେ କି ଜଗନ୍ନାଥ ସାଗର ଆମର ଗୋଟେ ବଡ଼ ଜଗନ୍ନାଥ ସାଗର ବା ସମ୍ପୂର୍ଣ୍ଣ ଜଗନ୍ନାଥ ସାଗର ବା ପୁରୁଣା ଜଗନ୍ନାଥ ସାଗର ହେବାରେ ନିଶ୍ଚୟ ସଫଳ ହେଇପାରିବ। ଯଦି ଫିସରୀ ଅଫିସ ଏମିତି ମାଡ଼ି ବସିବ, କିଛି କରିବ ନାହିଁ, ଦିନ ଆସିବ ଲୋକଙ୍କର ମନରେ ଯୋଉ ବର୍ତ୍ତମାନ ଆକର୍ଷ ମନୋଭାବ ରହିଛି, ସେ ଆକର୍ଷ ମନୋଭାବର ଶିକାର ସେମାନେ ହେବେ। ତେଣୁ ଅନୁରୋଧ କରୁଛୁ ସମସ୍ତଙ୍କୁ, ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀ ଆଜି ଆସିବେ ବା କାଲି ଆସିବେ, ତ ସେଇ କଥା ଯେମିତି ମୁଖ୍ୟମନ୍ତ୍ରୀ କାନରେ ବି ସବୁ ବା ଶୁଣାଇ ଦିଆଯାଉ ଯେ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଜଗନ୍ନାଥ ସାଗର ଅଛି, ଯାହାକି ସବୁଠୁ ବଡ଼ ପ୍ରୋବ୍ଲେମ ଜୟପୁରର ହେଉଛି ଜଗନ୍ନାଥ ସାଗର। ଜଗନ୍ନାଥ ସାଗରକୁ ନେଇ ସମସ୍ତ ଅନୁଷ୍ଠାନ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ଆନ୍ଦୋଳନର ସ୍ୱର ଜାଗି ଉଠୁଛି। ତ ଏଇ କଥାକୁ ସମସ୍ତେ ଜାଣନ୍ତୁ ଏବଂ ସମ୍ପୂର୍ଣ୍ଣ ଜଗନ୍ନାଥ କିଭଳି ତିଆରି ହେବ, ସୀମା ନିର୍ଦ୍ଧାରଣ ହେବ ବା ଉଚ୍ଛେଦ କରାଯିବ, ସରାସେ ପାଖରେ ହଉ କିମ୍ବା ନୂଆସାହି ପାଖରେ ହଉ କିମ୍ବା ଜୟନଗର ପାଖରେ ହଉ, ସେ ସବୁ ଉଚ୍ଛେଦ କରାଯାଉ, ଫିସରୀକୁ ପ୍ରଥମେ କରାଯାଉ। ଯେହେତୁ ଫିସରୀଟା ସରକାରଙ୍କ ପାଖରେ ଅଛି, ପ୍ରଥମେ ସରକାର ଇଏ ଚିନ୍ତା କରନ୍ତୁ ଫିସରୀକୁ ଏଇଠି କେମିତି ହଟାଇବେ, କାରଣ ଏହାର କାର୍ଯ୍ୟ କିଛି ନାହିଁ। ଯଦି ଏଠି କାର୍ଯ୍ୟ ହଉନାହିଁ, ତାହେଲେ ଅଫିସରେ କରିବ କଣ? ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ପୁଣି ଥରେ।
ସାଇଡରେ ଗୋଟେ ବୋର୍ଡ ଲାଗିଛି ଏଠି ଦେଖନ୍ତୁ। ଏଇ ବର୍ଷ ଆର୍ଥିକ ବର୍ଷ 2023-24ରେ ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି। 71 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି କେବଳ ମେଣ୍ଟେନାନ୍ସ ପାଇଁ। କାଇଁ ଗୋଟେ ତ ଯାଆଁଳା ଏଠି କରାଯାଇନି। ଦୁର୍ନୀତି କରିବେ, ପୁଣି ଜାଗା କାଇଁ ମାଡ଼ି ଆସିବେ?
ମେଣ୍ଟେନାନ୍ସ କରିବା ପାଇଁ ମେଣ୍ଟେନାନ୍ସ ନାଁରେ ବିଭିନ୍ନ ପ୍ରକାର ମାନେ ଅର୍ଥ ଆଣୁଛନ୍ତି, କିନ୍ତୁ କଣ କରୁଛନ୍ତି ସେମାନଙ୍କୁ ଜଣା। ଆମକୁ ଦରକାର ଏଇ ଜଗନ୍ନାଥ ସାଗର, ଆମକୁ ଦରକାର ଏଠୁ ଉଚ୍ଛେଦ ହବା, ମାନେ ଏଇ ଯୋଉ ଜାଗା ସବୁ ବନ୍ଦ କରି ଫିସରୀ ଅଫିସ ତାକୁ ଯେମିତି ଜଗନ୍ନାଥ ସାଗର ଦଉ। ଦେଖୁଛନ୍ତି ଆପଣ, ଆଗରେ ଯୋଉ ସାଗରଟା ଅଛି, ସେ ସାଗରରେ କିଛି କରାଯାଉନି। କିଛି ଲୋକ ଗାଧଉଛନ୍ତି ସେଠି, ତାକୁ ମଧ୍ୟ ଗୋଟେ ବ୍ୟାରିକେଡ କରାଯାଇଛି ଯେ ଏଇଟା ବି ଆମ ଫିସରୀ ଡିପାର୍ଟମେଣ୍ଟର। ଏଇଠି ଦେଖନ୍ତୁ, କିଛି ନାହିଁ, କିଛି ମାନେ କିଛି କାର୍ଯ୍ୟ କରାଉନି, ସେଇଟା ବି ଫିସରୀ ଡିପାର୍ଟମେଣ୍ଟର। କାହିଁକି ଚୋଚାରେ ଏମିତି କରୁଛନ୍ତି? ଆମେ ଫିସରୀ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମ୍ପୂର୍ଣ୍ଣ ଜଗନ୍ନାଥ ସାଗର ହବାରେ ସହାୟକ ହୁଅନ୍ତୁ ଏବଂ ଜୟପୁରକୁ ଗୋଟେ ସୁନ୍ଦର, ସ୍ୱସ୍ଥ ଆଉ ସବୁଠାରୁ ସୁନ୍ଦର ଆମ ଜିଲ୍ଲାର ନୁହଁ, ଓଡ଼ିଶାର ଗୋଟେ ଏକ ନମ୍ବର ସହର ରୂପେ ଗଢ଼ି ତୋଳିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।